ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ବ୍ରହ୍ମପୁରରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର ଆଜି ପୂର୍ବାହ୍ନରୁ ପର୍ଯ୍ୟାୟକ୍ରମେ ସେ ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀର ସାଂଗଠନିକ ସ୍ଥିତି ତଦାରଖ କରିବେ। ପରେ ମଧ୍ୟାହ୍ନରେ ବ୍ରହ୍ମପୁର ଗୋସାଣୀ ନୂଆ ଗାଁରେ ଜାଭଡେକର ଜଣେ ଦଳିତଙ୍କ ଘରେ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହ ମଣ୍ଡଳସ୍ତରୀୟ ବୈଠକ ଏବଂ ରାତିରେ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀର କୋର କମିଟି ବୈଠକରେ ଯୋଗଦେବେ। ପରେ ଆସନ୍ତାକାଲି ପୁଣି ସମୀକ୍ଷା ବୈଠକ ପରେ ଫେରିଯିବା କାର୍ଯ୍ୟକ୍ରମ ରହିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ପୂର୍ବାନୁମାନ ନିଶ୍ଚିତ ଭାବେ ସଫଳ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଜାଭଡେକର। ସମଗ୍ର ଦେଶରେ ବର୍ତ୍ତମାନ 19ଟି ରାଜ୍ୟ ବିଜେପି ଶାସିତ ଥିବାବେଳେ 2019 ମସିହାରେ ଓଡ଼ିଶା ଏଥିରେ ସାମିଲ ହେବ ବୋଲି ସେ ସ୍ପଷ୍ଟ କରିଛନ୍ତି। ତିନିଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଗତକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧାସଳଖ ବ୍ରହ୍ମପୁର ଯାଇଥିଲେ। ସେଠାରେ ସ୍ଥାନୀୟ ବିଜେପି ନେତାଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି।
पार्टी ने लोकसभा की तैयारी जोर से शुरू की है। मेरे पास भुवनेश्वर, पुरी, बेरहामपुर और नवरंगपुर 4 लोकसभा है। बेरहामपुर आया हूं और 2 दिन रहूंगा, पूरा जायजा लूंगा और जोर से लड़ेंगे और जीतेंगे। जीतने के लिए आए हैं।
କଣ ରହିଛି କାର୍ଯ୍ୟକ୍ରମ ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଜାଭଡେକରଙ୍କର ବ୍ରହ୍ମପୁର ତିନିଦିନିଆ ଗସ୍ତ ଭିତରେ ଆଜି ଦିନ ତମାମ ଅନେକ କାର୍ଯ୍ୟକ୍ରମ ରହିଛି। ପ୍ରଥମ ପର୍ଯ୍ୟାୟରେ ସେ କେଉଁଠି ଯୋଗ ଦେବେ ଏବଂ କଣ କଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ସ୍ୱାତି, ଗତକାଲି ରାତିରେ କେନ୍ଦ୍ର ମନ୍ତ୍ରୀ, ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର ଆସି ବ୍ରହ୍ମପୁରରେ ପହଞ୍ଚିଛନ୍ତି। ସେ ତାଙ୍କର ଯେଉଁ 3 ଦିନିଆ ଓଡ଼ିଶା ଗସ୍ତ ଅଛି, ସେଥିରେ 2 ଦିନ ସେ ସମ୍ପୂର୍ଣ୍ଣ ଭାବେ ବ୍ରହ୍ମପୁରରେ ରହିବେ ଏବଂ ବ୍ରହ୍ମପୁରର ଯେଉଁ 7ଟି ବିଧାନସଭା କନଷ୍ଟିଚୁଏନ୍ସି ଅଛି ବା ବ୍ରହ୍ମପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, ତାର ବିଭିନ୍ନ ବିଷୟ ବିଷୟରେ ସେ ଦଳର ସାଂଗଠନିକ ସ୍ଥିତି ବିଷୟରେ ମଧ୍ୟ ସେ ସମୀକ୍ଷା କରିବେ। ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି, ଆଜି ସକାଳେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ଦିନରେ ଯେଉଁ ମଧ୍ୟାହ୍ନ ଭୋଜନ ରହିଛି, ଜଣେ ଦଳିତଙ୍କ ଘରେ ମଧ୍ୟ ସେ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ଆମ ସହିତ ଅଛନ୍ତି ବରିଷ୍ଠ ବିଜେପି ନେତ୍ରୀ ତଥା ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ ଅଛନ୍ତି। ମ୍ୟାଡ଼ାମ, ପ୍ରକାଶ ଜାଭଡେକର କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ଯିଏକି ନୂଆ ଦାୟିତ୍ୱ ନେଇଛନ୍ତି, ପ୍ରଭାରୀ ଦାୟିତ୍ୱ ନେଇଛନ୍ତି 4ଟି ଯେଉଁ ଲୋକସଭା ମଣ୍ଡଳୀ ଅଛି। ତ କ'ଣ କହିବେ, ଆଜି ଯେଉଁ 3 ଦିନିଆ କାର୍ଯ୍ୟକ୍ରମ ଅଛି ମନ୍ତ୍ରୀଙ୍କର କ'ଣ ରହିବ?
ମାନ୍ୟ ପ୍ରକାଶ ଜାଭଡେକର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ରେ ଜଣେ ସିନିୟର ବରିଷ୍ଠ ନେତା, ବରିଷ୍ଠ ମନ୍ତ୍ରୀ ଏବଂ ତା ସହିତ ମଧ୍ୟ ଜଣେ ସାଂଗଠନିକ କାର୍ଯ୍ୟକର୍ତ୍ତା ହିସାବରେ ଓଡ଼ିଶା ପ୍ରଦେଶର 4ଟି ପାର୍ଲାମେଣ୍ଟ ସେଗମେଣ୍ଟରେ ସିଏ ସଂସଦୀୟ କ୍ଷେତ୍ରର ସଂଗଠନର ଦାୟିତ୍ୱ ନେଇଛନ୍ତି ଏବଂ ଆଜି ବ୍ରହ୍ମପୁର ପାର୍ଲାମେଣ୍ଟ ସେଗମେଣ୍ଟକୁ ସେ ଆସିଛନ୍ତି। ଏଠିକାର ସାଂଗଠନିକ ସ୍ଥିତି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ, ପ୍ରତ୍ୟେକ ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ସାଂଗଠନିକ ସ୍ଥିତି କ'ଣ ଅଛି ତାର ସମୀକ୍ଷା କରିବା ସହିତ ଆଗାମୀ ଦିନରେ ଅମିତ ଶାହାଙ୍କର ଯେଉଁ ମିଶନ 120 ପ୍ଲସ୍ର ଯେଉଁ ଯୋଜନା ରହିଛି ତାକୁ କାର୍ଯ୍ୟକାରୀ କରିବା ଏବଂ ପୁନର୍ବାର କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ପ୍ରତିଷ୍ଠା କରିବା ପାଇଁ ପ୍ରତ୍ୟେକ ସଂସଦୀୟ କ୍ଷେତ୍ରର ସଂଗଠନକୁ ତୃଣମୂଳ ସ୍ତରରୁ ବିଧାନସଭା କ୍ଷେତ୍ର, ସଂସଦୀୟ କ୍ଷେତ୍ରର ସଂଗଠନକୁ ସମ୍ପୂର୍ଣ୍ଣ ତୃଣମୂଳ ସ୍ତରରୁ କିଭଳି ମଜବୁତ କରାଯିବ ସେଥିପାଇଁ ମାର୍ଗଦର୍ଶନ ମନ୍ତ୍ର ପ୍ରଦାନ କରିବେ।
ଏହା ସହିତ ଯେଉଁ ଅମିତ ଶାହ ଆସିଥିଲେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଯେଉଁ ବ୍ରହ୍ମପୁର ଆସିଥିଲେ, ସେତେବେଳେ ସମୟରେ ସଂଗଠନକୁ ଅଧିକ ସୁଦୃଢ଼ କରିବା ପାଇଁ ବା ଯେଉଁ 120 ମିଶନ ପାଇଁ କିଛି ହୋମୱାର୍କ ବି ଦେଇଥିଲେ, ସେଇଟାକୁ ମଧ୍ୟ ତଦାରଖ କରିବେ।
ଭାରତୀୟ ଜନତା ପାର୍ଟି ସଂଗଠନ ଆଧାରିତ ଦଳ ଏବଂ ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ବିଭିନ୍ନ ସମୟରେ ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦକ୍ଷେପ ନେଇଛନ୍ତି। ଯେତେବେଳେ ବିଗତ ଦିନରେ ବ୍ରହ୍ମପୁର ଗସ୍ତ ହେଇଥିଲା, ସେତେବେଳେ ମୋ ବୁଥ୍ ସବୁଠୁ ମଜବୁତ, ୟାନି ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କୁ ନିଜ ବୁଥ୍ ସମ୍ପର୍କରେ ଏବଂ ବୁଥ୍ କନସେନ୍ଟ୍ରେଟେଡ୍ ସଂଗଠନ, ଯିଏ ଯେତେ ବଡ଼ କାର୍ଯ୍ୟକର୍ତ୍ତା ହେଉନା କାହିଁକି ନିଜ ବୁଥ୍ ଆଧାରିତ ସଂଗଠନକୁ ମଜବୁତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାର ପରିଣାମ ସ୍ୱରୂପ ବିଗତ ମାସ ମାସ ଧରି ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶା ପ୍ରଦେଶରେ ତୃଣମୂଳ ସ୍ତରରେ ନିଜକୁ ଚଳଚଞ୍ଚଳ କରିପାରିଛି। ଆଜି ଏ ଯେଉଁ ବିଧାନସଭା ମଣ୍ଡଳୀର ଯେଉଁ ବୈଠକ, ବିଧାନସଭା ୱାରି ବୈଠକ ହେବ, ସେ ବୈଠକରେ ସେ କାର୍ଯ୍ୟର ସମୀକ୍ଷା ଏବଂ ଆଗାମୀ ଦିନରେ ଆହୁରି କିଭଳି ତାକୁ ସଶକ୍ତ କରାଯାଇପାରିବ ସେଥିପାଇଁ ଆଲୋଚନା ରହିବ।
ଯେତେବେଳେ ବି କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, ଦଳିତଙ୍କ ଘରେ ଭୋଜନ କରୁଛନ୍ତି, ଆହାର କରୁଛନ୍ତି, ସେଇଟା କେମିତି ଦେଖୁଛନ୍ତି? ଏବେ ମଧ୍ୟ ମନ୍ତ୍ରୀ ଆସିଛନ୍ତି, ସେ ବି ଯିବେ ଜଣେ ଦଳିତଙ୍କ ଘରୁ ଖାଇବା ପାଇଁ, ଭୋଜନ କରିବା ପାଇଁ ଯିବେ, ଏଇଟାକୁ ନେଇକରି ଆଉ ଯେହେତୁ ଜାଭଡେକରଙ୍କ ଦୁଇ ଦୁଇ ଥର କାର୍ଯ୍ୟକ୍ରମ ଥିଲା, ସେ ପୁଣି ପରବର୍ତ୍ତୀ ସମୟରେ ବଦଳି ଯାଇଥିଲା ବା ସ୍ଥଗିତ ରହିଥିଲା, ପୁଣି ବର୍ତ୍ତମାନ ଆସିଛନ୍ତି ପ୍ରଥମ ଥର ପାଇଁ ପ୍ରଭାରୀ ହେବା ପରେ ଦଳୀୟ କର୍ମୀଙ୍କ ମଧ୍ୟରେ, ନେତାଙ୍କ ମଧ୍ୟରେ କେତେ ଉତ୍ସାହ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆଜି ସଂଗଠନ ଦାୟିତ୍ୱ ସମୀକ୍ଷା ପାଇଁ ଆସିଥିବା ପ୍ରିୟ ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀଙ୍କର ଉପସ୍ଥିତିରେ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ନିର୍ବାଚନ ମଣ୍ଡଳୀ ପୂର୍ଣ୍ଣ ସଂସଦୀୟ କ୍ଷେତ୍ରରେ ବହୁ ଉତ୍ସାହ ଦେଖାଯାଇଛି ଏବଂ ବି ସଂଗଠନର ଦାୟିତ୍ୱ ନେବା ପରେ ସେ ତାଙ୍କର ଯେଉଁ ପୁରୀ ଏବଂ ନବରଙ୍ଗପୁର, ଆସ୍କା, ଭୁବନେଶ୍ୱର ଏ ଚାରୋଟି, ବ୍ରହ୍ମପୁର ଏବଂ ଭୁବନେଶ୍ୱର ଏ ଚାରୋଟି କ୍ଷେତ୍ରକୁ ସେ ବାର ବାର ପର୍ଯ୍ୟାୟକ୍ରମରେ ସେ ଆସୁଛନ୍ତି ଏବଂ ସମୀକ୍ଷା, କାର୍ଯ୍ୟ ସମୀକ୍ଷା ଏବଂ ଇଏ କରୁଛନ୍ତି। ତେଣୁ ଏଠି ବର୍ତ୍ତମାନ ଏବଂ ଯେତେବେଳେ ଆସିବା, ଆପଣ ଯେଉଁ ପ୍ରସଙ୍ଗ ଉଠେଇଲେ ଯେ ଦଳିତ ସମ୍ପ୍ରଦାୟର ଘରେ ଭୋଜନ କରିବାକୁ ଯିବେ, ଦେଖନ୍ତୁ ଭାରତୀୟ ଜନତା ପାର୍ଟି ଏକ ମାସ୍ ବେସ୍ ପାର୍ଟି। ସମାଜର ସବୁ ବର୍ଗର ଲୋକଙ୍କ ପାଖରେ ଆମର ପହଞ୍ଚ ଅଛି ଏବଂ ଏହାର ଏଇ ଯେଉଁ ପହଞ୍ଚ, ଏଇ ଯେଉଁ ପ୍ରବେଶ ଅଛି, ସେ ପ୍ରବେଶକୁ ଆହୁରି ବିସ୍ତାର କରିବାର ଯୋଜନା ମଧ୍ୟ ଅଛି। ନିଶ୍ଚିତ ଭାବରେ ଜଣେ ଯେକୌଣସି ନେତୃବୃନ୍ଦ, କେବଳ କେନ୍ଦ୍ରମନ୍ତ୍ରୀ ବୋଲି ନୁହନ୍ତି ବା ରାଷ୍ଟ୍ରୀୟ ଅଧ୍ୟକ୍ଷ ବୋଲି ନୁହନ୍ତି, ଯେକୌଣସି ନେତୃବୃନ୍ଦ ନିଶ୍ଚିତ ଭାବରେ ସମାଜର ସବୁ ବର୍ଗକୁ ସ୍ପର୍ଶ କରିବା ପାଇଁ ଆଉ ପଦକ୍ଷେପ ନେଇଥାନ୍ତି। ଏ ଅବସରରେ ଆଜି କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ଭୋଜନ ବ୍ୟବସ୍ଥା ବୋଧହୁଏ କୌଣସି ଦଳିତ ପରିବାରରେ କରାଯାଇଛି। ଏ ତ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ କଥା ଏବଂ ଏ ନିଶ୍ଚିତ ଭାବରେ ସୂଚନା ଦେଉଛି ଭାରତୀୟ ଜନତା ପାର୍ଟି ସମାଜର ସବୁ ବର୍ଗଙ୍କୁ ସାଙ୍ଗରେ ନେଇକରି ଆଉ ରାଜନୀତି କରୁଛି।
ଆପଣ ଅଛନ୍ତି,
ରାଜନୀତିରୁ ଉର୍ଦ୍ଧ୍ୱରେ ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚିବାର।
ସବୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ ଜାରି ରହିଛି ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ସେଥିପାଇଁ ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ।
ଆପଣ ନିଜେ ଅଛନ୍ତି ବ୍ରହ୍ମପୁର ଲୋକସଭା।
ଧନ୍ୟବାଦ ଶକ୍ତିଧର ବର୍ତ୍ତମାନର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆସିବା ଅନ୍ୟ ଖବରକୁ। ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର। ବୋଲବମ୍ ହର ହର ବମ୍ ଧ୍ୱନିରେ କମ୍ପୁଛି ସମସ୍ତ ଶୈବପୀଠ। ତୃତୀୟ ସୋମବାରରେ ମହାଦେବଙ୍କୁ ଜଳ ଲାଗି ପାଇଁ ବିଭିନ୍ନ ମନ୍ଦିରରେ ଭିଡ଼ ଲଗାଇଛନ୍ତି ଶ୍ରଦ୍ଧାଳୁ। ମନ୍ଦିର ପରିସରରେ ଲାଗିଛି କାଉଡ଼ିଆଙ୍କର ଲମ୍ବା ଲାଇନ୍। ରାଜ୍ୟର ପ୍ରମୁଖ ଶୈବପୀଠରେ ଏଥିଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ସୁବିଧା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ହୋଇଛି। ଏପଟେ ଜଗତସିଂହପୁର ତିର୍ତ୍ତୋଲ ନିକଟରେ ଅଘଟଣ ଘଟିଛି। ମହାନଦୀ ଝୁଲା ବାବା ମଠ ନିକଟରେ ପାଣି ଉଠାଉଥିବା ବେଳେ ଦୁଇ କାଉଡ଼ିଆ ଭାସି ଯାଇଛନ୍ତି। ସେମାନଙ୍କ ଭିତରୁ ଜଣକୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ କାଉଡ଼ିଆ ନିଖୋଜ ଅଛନ୍ତି। ଉଦ୍ଧାର ହୋଇଥିବା ଯୁବକ ଜଣକ ସରୋଜ ନାଥ। ସେହିପରି ନିଖୋଜ ଥିବା ଯୁବକ ହେଲେ ପିପିଳ ମାଧବ ଗାଁର ଗୁଡୁ ଦାସ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜଗତସିଂହପୁର ତିର୍ତ୍ତୋଲ ନିକଟରେ ଅଘଟଣ ଘଟିଛି। କାଉଡ଼ିଆ ଦୁଇ ଜଣ ଭାସି ଯାଇଛନ୍ତି ଝୁଲା ବାବା ମଠ ନିକଟରେ ପାଣି ଉଠାଉଥିବା ବେଳେ ଏବଂ ଜଣକୁ ସେଥିରୁ ଉଦ୍ଧାର କରାଯାଇଛି। ଅନ୍ୟ ଜଣେ କାଉଡ଼ିଆ ଏବେ ବି ନିଖୋଜ ଅଛନ୍ତି। ଯେଉଁ ନିଖୋଜ ଅଛନ୍ତି କାଉଡ଼ିଆ, ତାଙ୍କୁ ବର୍ତ୍ତମାନ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ତାଙ୍କୁ ଖୋଜିବା ପାଇଁ। ଅନ୍ୟପଟେ ଯେଉଁ ଉଦ୍ଧାର ହୋଇଥିବା ଯୁବକ ଜଣକ, ତାଙ୍କ ନାଁ ହେଉଛି ସରୋଜ ନାଥ ଏବଂ ନିଖୋଜ ହୋଇଥିବା ଯୁବକ ଗୁଡୁ ଦାସ। ବର୍ତ୍ତମାନ ଜଣେ ଉଦ୍ଧାର ହୋଇଥିବା ବେଳେ ଅନ୍ୟ ଜଣକୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଖୋଜାଖୋଜି କରାଯାଉଛି। ଝୁଲା ବାବା ମଠ ନିକଟରେ ମହାନଦୀରୁ ପାଣି ଉଠାଉଥିବା ବେଳେ ଦୁଇ ଜଣ କାଉଡ଼ିଆ ଭାସି ଯାଇଥିଲେ ଏବଂ ସେମାନଙ୍କ ମଧ୍ୟରୁ ଜଣେ ଉଦ୍ଧାର ହୋଇସାରିଥିବା ବେଳେ ଆଉ ଜଣେ ନିଖୋଜ ଅଛନ୍ତି, ତାଙ୍କୁ ମଧ୍ୟ ବର୍ତ୍ତମାନ ଖୋଜାଖୋଜି କରାଯାଉଛି। ମହାନଦୀ ଝୁଲା ବାବା ମଠ ନିକଟରେ ପାଣି ଉଠାଉଥିବା ବେଳେ ଦୁଇ ଜଣ କାଉଡ଼ିଆ ଭାସି ଯାଇଥିଲେ ଏବଂ ସେମାନଙ୍କ ଭିତରୁ ବର୍ତ୍ତମାନ ଜଣକୁ ଉଦ୍ଧାର କରାଯାଇଛି। ଉଦ୍ଧାର ଯୁବକ ହେଲେ ସରୋଜ ନାଥ। ଅନ୍ୟ ଜଣେ ଯିଏ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି କରାଯାଉଛି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ବି ଜାରି ରହିଛି। ଶ୍ରାବଣ ମାସର ତୃତୀୟ ସୋମବାରରେ କାଉଡ଼ିଆ ଜଳ ଲାଗି କରିବା ପାଇଁ ଝୁଲା ବାବା ମଠ ନିକଟରୁ ପାଣି ଉଠାଉଥିବା ବେଳେ ଭାସି ଯାଇଥିଲେ ଏବଂ ମହାନଦୀରେ ଜଣକୁ ଉଦ୍ଧାର କରାଯାଇଛି, ଅନ୍ୟ ଜଣେ ଏବେ ବି ନିଖୋଜ ଅଛନ୍ତି। ରାଉରକେଲାରେ ଅଘଟଣ। ବେଦବ୍ୟାସ ବ୍ରାହ୍ମଣୀ ରେଲୱେ ବ୍ରିଜ ପାର ହେବା ବେଳେ କାଉଡ଼ିଆଙ୍କୁ ଧକ୍କା ଦେଲା ଏକ୍ସପ୍ରେସ ଟ୍ରେନ୍। ଟ୍ରେନ୍ ଧକ୍କାରେ ଗଲା ଦୁଇ କାଉଡ଼ିଆଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ବ୍ରାହ୍ମଣୀ ନଦୀରେ ଖସି ପଡ଼ି ନିଖୋଜ ଅଛନ୍ତି। ମୃତକ ହେଲେ ଛତିଶଗଡ଼ ଭିଲାଇର ନିଲେଶ ଦାସ ଏବଂ ତାଙ୍କ ପୁଅ ଲକି। ସେହିପରି ନିଖୋଜ ଥିବା ଅନ୍ୟ ଦୁଇ ଜଣ ଯୁବକ ହେଲେ ନିଲେଶଙ୍କ ପତ୍ନୀ ଯମୁନା ଏବଂ ଶ୍ୱଶୁର ରାମ ଭରୋସେ। ନିଖୋଜ ବ୍ୟକ୍ତିଙ୍କୁ ଖୋଜିବା ପାଇଁ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗତକାଲି ଛତିଶଗଡ଼ ଭିଲାଇରୁ ଗୋଟିଏ ପରିବାର 7 ଜଣ କାଉଡ଼ିଆ ଟ୍ରେନ୍ରେ ରାଉରକେଲା ଆସିଥିଲେ। ଏହି ପରିବାର ପାନପୋଷରେ ଓହ୍ଲାଇ ବ୍ରାହ୍ମଣୀ ରେଲୱେ ବ୍ରିଜ ଉପରେ ଯାଉଥିବା ବେଳେ ସେମାନଙ୍କୁ ଧକ୍କା ଦେଇଥିଲା ଏକ୍ସପ୍ରେସ ଟ୍ରେନ୍।
ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ନିଖୋଜ ଅଛନ୍ତି। ଦୁର୍ଘଟଣାରୁ ଜଣେ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
लाइट से करके उधर से गाड़ी आई, तो मैं और मेरे साथ में वो रतन भाई थे, वो और मेरा एक मंझला भाई करण दास, वो तीनों बच गए, बाकी 3-4 लोग की डेथ हो गई। वहाँ से आ रहे थे हम लोग लाइट से करके, उधर से गाड़ी आई, तो मैं और मेरे साथ में वो।
ବ୍ରେକ୍ ପରେ ସ୍ୱାଗତ। ଦବିଲା ଆପ୍ରୋଚ୍ ରୋଡ୍। ପ୍ରବଳ ବର୍ଷା ଯୋଗୁଁ ଦେବଗଡ଼ ତିଲେଇବଣି ବ୍ଲକର ପଥରଗଡ଼ ଆପ୍ରୋଚ୍ ରୋଡ୍ ଦବି ଯାଇଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପଟେ ବହୁ ସଂଖ୍ୟାରେ ଯାନବାହନ ଅଟକି ରହିଛି। ଦେବଗଡ଼ ସମ୍ବଲପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କଟକ ବାଙ୍କି ନଦୀ କୁଣ୍ଡା ନିକଟରେ ଜଙ୍ଗଲୀ ବାରହା ଆତଙ୍କ। ବାରହା ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି। ଆହତ ଗୋପାଳପୁର ସୁବାସ ମହାରଣାଙ୍କୁ ନିକଟସ୍ଥ ବାଙ୍କି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୁବାସ ସକାଳୁ ଗାଧୋଇବାକୁ ଯାଇଥିବା ବେଳେ ବାରହା ଆକ୍ରମଣ କରିଥିବା ଜଣାପଡ଼ିଛି। ସେପଟେ ବନ ବିଭାଗକୁ ଏନେଇ ଖବର ଦିଆଯାଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ଡମ୍ପଡ଼ା ଏବଂ ଚନ୍ଦକା ଅଭୟାରଣ୍ୟରୁ ବାରହା ଆସିଥିବା ଅନୁମାନ କରାଯାଉଛି। ଏ ଘଟଣା ପରେ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯୁବକଙ୍କୁ ଦୁର୍ବୃତ୍ତଙ୍କ ଛୁରା ମାଡ଼। ଜଗତସିଂହପୁର ପାରାଦୀପ ସିଏଚ୍ କଲୋନୀ ନିକଟରେ ଛୁରା ମାଡ଼ ହୋଇଛି। ଏଥିରେ ଯୁବକ ଜଣକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରାଯାଇଛି। ଛୁରାମାଡ଼ର କାରଣ ଜଣାପଡ଼ିନାହିଁ। ପୋଲିସ ଘଟଣାର ତଦନ୍ତ ଚଳାଇଛି। ମାକୁ କଚାଡ଼ି ମାରିଲା ପୁଅ। ଏଭଳି ଘଟଣା ଘଟିଛି ଢେଙ୍କାନାଳ କଙ୍କଡ଼ାହାଡ଼ ଡେହୁରୀ ସାହିରେ। ଦୁଇ ପୁଅଙ୍କ ଭିତରେ ଝଗଡ଼ା ହେଉଥିବା ବେଳେ ରୋକିବାକୁ ଯାଇଥିଲେ ମା ପୋହଳା ଦେହୁରୀ। ମାତ୍ର ନିଶାସକ୍ତ ଅବସ୍ଥାରେ ଥିବା ସାନ ପୁଅ ଭଗବାନ ଦେହୁରୀ ମାକୁ କଚାଡ଼ି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିଛି ଅଭିଯୁକ୍ତ ପୁଅକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବେ ଶିକ୍ଷକ। ଅଗଷ୍ଟ 16ରେ ଗଣଧାରଣା ଦେବେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ବିଭିନ୍ନ ଦାବି ନେଇ ଲକ୍ଷାଧିକ ଶିକ୍ଷକ ଓ କର୍ମଚାରୀ ଆନ୍ଦୋଳନ କରିବେ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। ସରକାର ସର୍ତ୍ତମୂଳକ ଅନୁଦାନ ଆଇନକୁ ପ୍ରତ୍ୟାହାର କରିବା ସହ ଯୋଗ୍ୟ ବିବେଚିତ ଦିନଠାରୁ ପୂର୍ଣ୍ଣ ଅନୁଦାନ ଆଇନ ଲାଗୁ କରିବା ଏବଂ ଅବସରକାଳୀନ ସୁବିଧା ସୁଯୋଗ ପାଇଁ ଦାବି କରିଛି ମଞ୍ଚ। ସରକାର ଏନେଇ ଅଗଷ୍ଟ 16 ପୂର୍ବରୁ ପଦକ୍ଷେପ ନ ନେଲେ ଆନ୍ଦୋଳନର ଚେତାବନୀ ଦେଇଛି ମିଳିତ ମଞ୍ଚ।
ନ୍ୟାସନାଲ ଜିଆଇ ପଲିସି, ଚାକିରି ସର୍ତ୍ତାବଳୀ ରହିବ ଏବଂ ପେନ୍ସନ୍ ରହିବ। ଆକୁ ସବୁ ଆମେ ଜୁଲାଇ 18 ଭିତରେ ନିଷ୍ପତ୍ତି ନେବୁ। ଏବେ ଜୁଲାଇ 18 ଯାଇ ବର୍ତ୍ତମାନ ଅଗଷ୍ଟ 18 ହେବାକୁ ଅଛି, ଏପର୍ଯ୍ୟନ୍ତ ଗୋଟିଏ ମିଟିଂ ବି କଲେଣି। ତେଣୁ ବାଧ୍ୟ ହୋଇ ମିଳିତ ମଞ୍ଚ ଆଉ ଥରେ ଆନ୍ଦୋଳନକୁ ଓହ୍ଲାଇବ। ତାର ଯଥାର୍ଥ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଆମେ ଯେଉଁ କଥା କହୁଛୁ ଯେ ଯେଉଁ ଦିନଠୁ ଯୋଗ୍ୟ ବିବେଚିତ ହେଇଛି ସେଦିନଠାରୁ ଆଜି ପର୍ଯ୍ୟନ୍ତ ଗ୍ରାଣ୍ଟିନେଟ୍ ଦିଅ, କୌଣସି ସର୍ତ୍ତ ବା ଆଫିଡେଭିଟ୍ ବା ରିଟିନ୍ ଇଣ୍ଟିମେସନ୍ ଆମେ ଦେବୁ ନାହିଁ। ଏ କଥାକୁ ସରକାର ପୂରଣ ନ କଲେ ଆଗାମୀ ଅଗଷ୍ଟ 16 ତାରିଖ ଦାବି ଦିବସ, ଐତିହାସିକ ଦାବି ଦିବସ, ଗତ ବର୍ଷ ଭଳି ପୁନର୍ବାର ବାଧ୍ୟ ହେବୁ ରାଜରାସ୍ତାକୁ ଆସିବା ପାଇଁ। ରାଜ୍ୟ ସରକାର ଯାହା ପରିଣତି ହେବ ସେଥିପାଇଁ ଦାୟୀ ରହିବେ।
ଶିକ୍ଷାବର୍ଷ ଆରମ୍ଭ 16, 17, 18 ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ସବୁ ଶିକ୍ଷକ ଅଧ୍ୟାପକ କର୍ମଚାରୀ ସମ୍ମିଳିତ ହେବେ, ଆନ୍ଦୋଳନ ଚାଲିବ ଏବଂ ଶନିବାର ସନ୍ଧ୍ୟାବେଳେ 18 ତାରିଖ ସନ୍ଧ୍ୟାବେଳେ ଆମେ ପୁଣି ନେବୁ କ'ଣ ଆଉ ଆନ୍ଦୋଳନ ଚାଲିବ। ଆଶା ରଖିବୁ ରାଜ୍ୟରେ ଏକ ଗଣତାନ୍ତ୍ରିକ ସରକାର ଚାଲୁଛି, ସେ ଆମ ଦାବିକୁ ଜାଣିସାରିଛନ୍ତି, ଆମକୁ ଆଉ ଆଲୋଚନା କରିବା ଆବଶ୍ୟକତା ନାହିଁ, ଆମ ସହିତ ଆଲୋଚନା କରିବା ଆବଶ୍ୟକତା ନାହିଁ। ତାର ଯାହା ନେବା କଥା ପଦକ୍ଷେପ, ଯାହା ଦାବି ପୂରଣ ଦିଗରେ ନୀତିଗତ ବିଜ୍ଞପ୍ତି ପ୍ରକାଶ କରନ୍ତୁ।
ସ୍କୁଲ ଯାଉଥିବା ବେଳେ ପିଲାଙ୍କୁ ଗାଡ଼ିରୁ ଓହ୍ଲାଇ ସ୍କୁଲ ଦିଦିଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ। ସ୍କୁଲ ଦିଦିଙ୍କୁ ଉଦ୍ଧାର ଦାବିରେ ଗାଁ ଲୋକେ ଆରକ୍ଷୀ ଅଧୀକ୍ଷକଙ୍କ ଅଫିସ ଘେରାଉ କରିଥିଲେ। ଏ ଘଟଣା ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ବିଲଣା ଗାଁରେ। ଅଭିଯୋଗ ଅନୁଯାୟୀ ଅରବିନ୍ଦ ସ୍କୁଲର ଜଣେ ଶିକ୍ଷୟିତ୍ରୀ ସ୍କୁଲ ପିଲାଙ୍କ ସହ ଅଟୋରେ ସ୍କୁଲ ଯାଉଥିବା ବେଳେ କିଛି ଦୁର୍ବୃତ୍ତ ରାସ୍ତାରେ ଅଟୋକୁ ଅଟକାଇଥିଲେ। ପରେ ଶିକ୍ଷୟିତ୍ରୀଙ୍କ ହାତ ଗୋଡ଼ ବାନ୍ଧି ଗାଡ଼ିରେ ତାଙ୍କୁ ନେଇଯାଇଥିଲେ। ଅପହରଣରେ ସହଯୋଗ କରିବା ସନ୍ଦେହରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଅପାଙ୍କୁ ଟେକି ନେଇକି ଗାଡ଼ିର କଚାଡ଼ି ଦେଲେ। ସେଠୁ କଚାଡ଼ି ଦେଇ ସେ ତାକୁ ତାଙ୍କ ରମାରେ ମୁହଁକୁ ବାନ୍ଧି ଦେଇକି ହାତ ଗୋଡ଼କୁ ବାନ୍ଧିଦେଲେ। ସେଇଠୁ ଅଟୋ ଆସିଲା, ଆସିକି ଆମକୁ ନେଇଗଲେ।
ଆନନ୍ଦ ବଜାର ପାଖରେ ଆମ ପିଲାଙ୍କୁ ଓହ୍ଲେଇ ଦେଇଛନ୍ତି। ଓହ୍ଲେଇ ଦେଇକି ସେ ଅପାଙ୍କୁ ଗାଡ଼ିରେ ଜୋର ଜବରଦସ୍ତି ନେଇଯାଇଛନ୍ତି। ଆସିଛନ୍ତି ଆମ ଅପାଙ୍କୁ ହେଉଛି ପୁଲିସର ନିଷ୍ପତ୍ତି ଦରକାର। ଆମକୁ ଏପର୍ଯ୍ୟନ୍ତ ଆମ ଅପାଙ୍କୁ ମିଳିନି। ଆମ ଅପା ଦରକାର ଆମକୁ।
ପାଣିପାଗ ଖବରକୁ ଆସିବା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ କ୍ରମଶଃ ଲଘୁଚାପର ରୂପ ନେଉଛି। ଫଳରେ ଗତକାଲିଠୁ ଆରମ୍ଭ ହୋଇଥିବା ବର୍ଷା ଆଜିଠୁ ଭୀଷଣ ରୂପ ନେଇପାରେ।
ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ଆଜି ଏବଂ କାଲି ପାଇଁ ସମଗ୍ର ଓଡ଼ିଶାରେ ରେଡ୍ ଆଲର୍ଟ ଜାରି କରିଛି। 15 ତାରିଖ ସକାଳ ପର୍ଯ୍ୟନ୍ତ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। 15 ଏବଂ 16 ତାରିଖରେ ଓଡ଼ିଶାରେ ସାମାନ୍ୟ ବର୍ଷା ହୋଇପାରେ। ମାତ୍ର ଆଜି ଓ ଆସନ୍ତାକାଲି କିଛି ସ୍ଥାନରେ ଭୟଙ୍କର ରୂପ ନେଇପାରେ ବର୍ଷା। ଫଳରେ ରାଜ୍ୟର କେତେକ ପ୍ରମୁଖ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆଶଙ୍କା ରହିଛି। ପରିସ୍ଥିତିକୁ ନଜରରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷାରେ କାନ୍ଥ ପଡ଼ି ନୂଆପଡ଼ା କୋମନା ବ୍ଲକ ଲଖନା ଗାଁର ଲଳିତା ରାଉତଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ପରେ ମୃତ ମହିଳାଙ୍କ ପରିବାରକୁ କ୍ଷତିପୂରଣ ଏବଂ ସହାୟତା ଦାବିରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ମୃତ ମହିଳାଙ୍କ 4 ପିଲା ରହିବା ପାଇଁ ଏକ ପକ୍କା ଘର, ପାଠପଢ଼ା ପାଇଁ ପ୍ରଶାସନ ପଦକ୍ଷେପ ନେବା ସହ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଆନ୍ଦୋଳନ କରିଥିଲେ। କୋମନା ବିଡିଓ ଘଟଣାସ୍ଥଳରେ ପହଞ୍ଚି ମୃତ ପରିବାରକୁ ରେଡ୍କ୍ରସ୍ ତରଫରୁ 10,000 ଟଙ୍କା ପ୍ରଦାନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ହେଲମେଟ୍ ଚେକିଂ ବେଳେ ଡାକ୍ତରଙ୍କୁ ନିସ୍ତୁକ ମାଡ଼ ମାରିଲା ପୋଲିସ। ଅନୁଗୁଳ ଥାନା ସମ୍ମୁଖରେ ଘଟିଛି ଏ ଘଟଣା। ଡାକ୍ତର ଜଣକ ଅନୁଗୁଳ ସରକାରୀ ଡାକ୍ତରଖାନାର ନାସା, ଗଳା ଏବଂ କର୍ଣ୍ଣ ବିଭାଗର ବିଶେଷଜ୍ଞ କମଳାକାନ୍ତ ଜେନା। ପୋଲିସ ମାଡ଼ରେ ଡକ୍ଟର ଜେନାଙ୍କର ମୁଣ୍ଡ ଫାଟିଯିବା ସହ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି। ସେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗତକାଲି ଡାକ୍ତର ଜେନା ତାଙ୍କ ମୋଟର ସାଇକେଲରେ ହସ୍ପିଟାଲ ଯାଉଥିବା ବେଳେ ଥାନା ଛକରେ ପୋଲିସ ହେଲମେଟ୍ ଚେକିଂ କରିଥିଲା। ହେଲେ ଡକ୍ଟର ଜେନା ହେଲମେଟ୍ ପିନ୍ଧି ନଥିବାରୁ ପୋଲିସ ତାଙ୍କୁ ଅଟକାଇଥିଲା। ତରବରରେ ହେଲମେଟ୍ ଆଣିବାକୁ ଭୁଲି ଯାଇଥିବା କହିବା ସହ ଫାଇନ୍ ପାଇଁ 100 ଟଙ୍କା ଦେବାକୁ ମଧ୍ୟ କହିଥିଲେ। ହେଲେ ଚେକିଂ କରୁଥିବା ପୋଲିସମାନେ ତାଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଥିଲେ। ଏହାକୁ ବିରୋଧ କରିବାରୁ ଉତ୍କ୍ଷିପ୍ତ ହୋଇ ପୋଲିସ ତାଙ୍କୁ ଲାଠି ମାଡ଼ କରିଥିଲା। ତେବେ ସେହି ରାସ୍ତା ଦେଇ ଯାଉଥିବା ଜଣେ ସମାଜସେବୀ ଏହା ଦେଖି ପୋଲିସକୁ ଅଟକାଇବା ସହ ଡାକ୍ତର ଜେନାଙ୍କୁ ଆହତ ଅବସ୍ଥାରେ ହସ୍ପିଟାଲ ନେଇଥିଲେ। ଏ ଘଟଣାରେ ହସ୍ପିଟାଲର ଡାକ୍ତରମାନେ ଅନୁଗୁଳ ଥାନାରେ ଅଭିଯୋଗ କରିଛନ୍ତି। ଜଗତସିଂହପୁର ସଦର ଥାନା କାଜିପାଟଣା ଗାଁରେ ନବବଧୂକୁ ହତ୍ୟା ଅଭିଯୋଗ। ମୃତକଙ୍କ ନାଁ ସୋନି ସାହୁ। ହତ୍ୟା ପରେ ଶାଶୁଘର ଲୋକେ ମୃତଦେହକୁ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ଆଣିଛନ୍ତି ମୃତକଙ୍କ ମାମୁଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ମୃତକଙ୍କ ଶାଶୁ, ଶ୍ୱଶୁର ଏବଂ ସ୍ୱାମୀକୁ ଅଟକ ରଖି ପଚରାଉଚରା କରୁଛି। ପାରିବାରିକ କଳହ ଏବଂ ଯୌତୁକ ଯୋଗୁଁ ସୋନିଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି।
ଯାହା ଦେଖିଲି ତାକୁ ଆଜ୍ଞା ମାରି ଦିଆଯାଇଛି, କାହିଁକିନା ଏମିତିଆ ଯେଉଁ ପରିସ୍ଥିତିରେ ତାକୁ ପଡ଼ିଛି ସେ କେବେ ନିଆଁ ଲଗେଇକି ଏମିତି ହେଇପାରିବ ନାହିଁ। ଜିଭ କାମୁଡ଼ି ପକେଇଛି। ତାକୁ ମାରିଦେବା ପରେ ତାକୁ କିରୋସିନ ଢାଳିକିରି ନିଆଁ ଲଗେଇ ଦେଇଯାଇଛି ଯେ ଶୋ କରିବା ପାଇଁ। କିଛି ନାହିଁ, ଆତ୍ମହତ୍ୟା କିଛି ନାହିଁ। ମାଚିସ୍ କାଠି ସେଠି ପଡ଼ିଛି, ଆପଣମାନେ ଦେଖିପାରିବେ।
ଅଧିକ ପଚରାଉଚରା କରିବା ପାଇଁ ଏଇ ଘରେ ରହୁଥିବା ଝିଅର ସ୍ୱାମୀ, ଶାଶୁ, ଶ୍ୱଶୁର ଏମାନଙ୍କୁ ଆମେ ପାଖରେ ରଖି ପଚରାଉଚରା କରୁଛୁ। ଘଟଣା ପୂର୍ବରୁ ଆଜିର ଜଷ୍ଟ ଯେଉଁ ଇମିଡ଼ିଏଟ୍ ପୂର୍ବରୁ କ'ଣ ସେମାନଙ୍କ ଭିତରେ ହେଇଥିଲା, ଆମେ ସମସ୍ତଙ୍କୁ ପଚରାଉଚରା କରିବା ଦ୍ୱାରା ନିଶ୍ଚିତ ଗୋଟେ ସିଦ୍ଧାନ୍ତରେ ପହଞ୍ଚି ପାରିବୁ।
ବିଜେଡିରେ ମିଶିଲେ କୋରାପୁଟ କୋଟପାଡ଼ ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ। ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଏବଂ ବିଜେଡି ନେତା ତେଜେଶ୍ୱର ପରିଡ଼ାଙ୍କ ନେତୃତ୍ୱରେ କୋଟପାଡ଼, କୁନ୍ଦ୍ରା, ବୋରିଗୁମା, ବୈପାରିଗୁଡ଼ାର ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ, ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ ବିଜେଡିରେ ମିଶିଛନ୍ତି। ଏକ ଶୋଭାଯାତ୍ରାରେ ଆସି ନବୀନ ନିବାସରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ନେତାମାନେ ବିଜେଡିରେ ଯୋଗ ଦେଇଛନ୍ତି। ନବୀନଙ୍କ ଭାବମୂର୍ତ୍ତି ଓ ବିକାଶ ଚିନ୍ତାଧାରାରେ ଅନୁପ୍ରେରିତ ହୋଇ ସେମାନେ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ରତାଖଣ୍ଡି ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲାର ସମସ୍ତ 4 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଅଭିଯୁକ୍ତମାନେ ହେଲେ ନଜିମ ଅନସାରୀ, ଅଶରଫ ଅଲି, ସବୀର ଅନସାରୀ ଏବଂ ଅକ୍ତର ହସନ। ଗତ 10 ତାରିଖରେ ଏ ଘଟଣା ଘଟିଥିଲା। ଅଭିଯୁକ୍ତମାନେ ନାବାଳିକାଙ୍କୁ ଅପହରଣ କରି ନେଇ ରତାଖଣ୍ଡିର ବିଶ୍ରା କଲେଜ ନିକଟରେ ଦୁଷ୍କର୍ମ କରିଥିଲେ। ପରେ ପୀଡ଼ିତା ଜଣକ ନ୍ୟାୟ ପାଇଁ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଆସନ୍ତା ଅକ୍ଟୋବର 19ରୁ 22 ତାରିଖ ଯାଏ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ଆର୍ତ୍ତତ୍ରାଣ ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ପାଳନ କରାଯିବ। ଏଥିପାଇଁ ଏକ ପ୍ରସ୍ତୁତି ସଭା ଆୟୋଜିତ ହୋଇଛି। ସମାରୋହ ଅବସରରେ କ୍ରୀଡ଼ା, ସଙ୍ଗୀତ, ବାଦ୍ୟ ଏବଂ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ମାଧ୍ୟମରେ ଚିତ୍ତାକର୍ଷକ କାର୍ଯ୍ୟକ୍ରମ ପରିବେଷଣ କରିବାକୁ ନିଷ୍ପତ୍ତି ହୋଇଛି। ବୈଠକରେ ଜଗତସିଂହପୁର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ବିପ୍ଳବ ଚୌଧୁରୀଙ୍କ ସମେତ ବହୁ ପୁରାତନ ଛାତ୍ରଛାତ୍ରୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ।
ଆମର ଯେତେ ଆମର ପୁରାତନ ଛାତ୍ରମାନେ ଅଛନ୍ତି, ଶିକ୍ଷକମାନେ ଅଛନ୍ତି, ସମସ୍ତେ ସେଦିନ ଯେଉଁ ଅକ୍ଟୋବର 19ରୁ 22 ତାରିଖ ଯେ ଯେଉଁ ପ୍ଲାଟିନମ୍ ଜୁବୁଲି ପାଳନ ହେବ, ସମସ୍ତେ ଏକାଠି ହେବେ ଏବଂ ଖରିଆରର ଯେଉଁ ଇତିହାସ ଅଛି, ଖରିଆର ସ୍କୁଲର ଯେଉଁ ଇତିହାସ ଅଛି, ତାକୁ ମନେ ପକାଇବା ସହିତ ସ୍କୁଲରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନେ ଆମେ ଏକଜୁଟ ହେଇ ଆମ ଇତିହାସକୁ ରୋମନ୍ଥନ କରିବୁ।
ଗ୍ରୁପ୍ ମଧ୍ୟ ତିଆରି ହେଇଛି। ଆଜି ଗୋଟେ ମିଟିଂ ସଫଳ ଭାବରେ ପରିପୂର୍ଣ୍ଣ ହେଇଛି। ଅନେକ ଗୁଡ଼ା ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକ ସମସ୍ତେ ବହୁ ସଂଖ୍ୟାରେ ଯୋଗଦାନ ଦେଇକି ଏହି ପ୍ରୋଗ୍ରାମକୁ ଯେମିତି ବହୁତ ସକ୍ସେସଫୁଲି, ଗୌରବାନ୍ୱିତ ଭାବରେ ସଫଳ କରିବା, ତା ପଛରେ ଆମେ ଲାଗି ପଡ଼ିଛୁ। ଧନ୍ୟବାଦ।
ଚିତାଲାଗି ଅମାବାସ୍ୟାରେ କଟକ ଓଡ଼ିଆ ବଜାରରେ ମା ଚୌଡ଼େଶ୍ୱରୀଙ୍କ ଜନ୍ମଦିନ ଧୁମଧାମରେ ପାଳିତ ହୋଇଛି। ଏହି ଅବସରରେ ତେଲୁଗୁ ସମ୍ପ୍ରଦାୟର ଲୋକେ ବିଭିନ୍ନ ପ୍ରକାର ପରିବା, ଫଳ ଏବଂ ପତ୍ରରେ ମାଙ୍କର ଶାକମ୍ବରୀ ବେଶ କରିଥିଲେ। ପନିପରିବା ଏବଂ ବିଭିନ୍ନ ଫଳରେ ମା ଚୌଡ଼େଶ୍ୱରୀଙ୍କ ନିଆରା ଶାକମ୍ବରୀ ବେଶ। ଏହି ବେଶ ଦେଖିବାକୁ କଟକ ଓଡ଼ିଆ ବଜାରରେ ଥିବା ମାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଚିତାଲାଗି ଅମାବାସ୍ୟାରେ ଜନ୍ମଦିନ ପଡୁଥିବାରୁ ମା ଏହି ନିଆରା ବେଶରେ ଦର୍ଶନ ଦିଅନ୍ତି। ବିଶେଷକରି ଓଡ଼ିଆ ବଜାର ଆଖପାଖ 7ଟି ତେଲୁଗୁ ସାହିର ଲୋକେ ଏହାକୁ ଧୁମଧାମରେ ପାଳନ୍ତି। ପରମ୍ପରା ଅନୁଯାୟୀ ଶ୍ରଦ୍ଧାଳୁମାନେ ପନିପରିବା ଏବଂ ଫଳ ଆଣି ମାଙ୍କୁ ଶାକମ୍ବରୀ ବେଶରେ ସଜାଇବା ସହ ପୂଜାର୍ଚ୍ଚନା କରିଥିଲେ। ସେହିପରି ମାଙ୍କ ପାର୍ଶ୍ୱ ଦେବାଦେବୀଙ୍କୁ ବିଭିନ୍ନ ପତ୍ର ଓ ଫଳରେ ଆଭୂଷିତ କରାଯାଇଥିଲା। ବିଶେଷକରି ପାର୍ଶ୍ୱଦେବ ହନୁମାନଙ୍କୁ ପାନପତ୍ରରେ ଖୁବ୍ ସୁନ୍ଦର ଭାବେ ସଜାଯାଇଥିଲା।
କିମ୍ବଦନ୍ତୀ ଅଛି ଠାକୁରଙ୍କର, ଯେତେବେଳେ ଅନାହାର ମୃତ୍ୟୁ ହେଉଥିଲା, ମା ଦୁର୍ଗା ବେଶରେ ଆସି ଆଖିରୁ ଦୁଇ ଟୋପ ଲୁହ ପକାଇଲେ। ଯେଉଁ ଲୁହ ପକାଇବା ଦ୍ୱାରା ବର୍ଷା ହେଲା। ବର୍ଷା ହେବା ପରେ ସାଙ୍ଗେ ସାଙ୍ଗେ ତ ଖାଦ୍ୟ ପାଇବେନି ଲୋକମାନେ। ସେ ପରିବା କେତେ ଗୁଡ଼ାକ ଦାନ କଲେ ଲୋକମାନଙ୍କୁ। ଦାନ କରିବା ଦ୍ୱାରା ଲୋକ ଅନାହାର ମୃତ୍ୟୁଟା ପ୍ରୋବ୍ଲେମ୍ ସଲ୍ଭ କରିଦେଲେ। ତେଣୁ ଏଇଟା ବିଜୟୱାଡ଼ା କନକ ଦୁର୍ଗାରେ ବିଶେଷତଃ ପାଳନ କରାଯାଏ। ପାଳନ କରିବା ଦ୍ୱାରା ସେଇଟା ଏହାର କିମ୍ବଦନ୍ତୀ ଏଇଠି ଆମେ ପାଳନ କରୁଛୁ।
ଠାକୁରାଣୀଙ୍କର କେତେ ରୂପ ଅଛି, କିନ୍ତୁ ୱିଭର ଆମମାନେ ହେଉଛୁ ୱିଭର। ୱିଭରର ଆମମାନଙ୍କୁ ଗୋଟେ ଯେମିତି ଗୋଟେ ବରଦାନ ଭଳିଆ ଏ ମା ଆମକୁ ଏ କରିଛନ୍ତି। ୱିଭର ମାନେ ଏମାନ ମାଆଙ୍କୁ ପୂଜା କରି, ଚୌଡ଼େଶ୍ୱରୀ ମାଆଙ୍କୁ ଅଲ୍ ଓଭର ଇଣ୍ଡିଆରେ ଚାରିଆଡ଼େ, ଭାରତବର୍ଷ ଚାରିଆଡ଼େ ବି ଏଇ ମାଆଙ୍କୁ ୱିଭର ମାନେ ସବୁ ପୂଜା କରନ୍ତି। ତାପରେ ଆମେ ବି ସେଇଥିରେ ଭାରି ସୁଖରେ ରହୁଛୁ, ଭଲରେ ରହୁଛୁ, ଆମ ମା ପିଲାମାନେ ସମସ୍ତେ।
କିମ୍ବଦନ୍ତୀ ଅଛି, ଦୁର୍ଭିକ୍ଷରେ ପଡ଼ି ଲୋକେ ମାଙ୍କ ଶରଣ ପଶିଥିଲେ। ସେତେବେଳେ ଭକ୍ତର ଦୁଃଖରେ କାନ୍ଦି ପକାଇଥିଲେ ମା ଚୌଡ଼େଶ୍ୱରୀ। ଆଉ ତାଙ୍କ ଲୁହ ବର୍ଷା ରୂପ ଧାରଣ କରି ଧରାପୃଷ୍ଠରେ ପଡ଼ିଥିଲା। ତେବେ ସଙ୍ଗେ ସଙ୍ଗେ ଖାଇବାକୁ ନ ମିଳିବାରୁ ଶ୍ରଦ୍ଧାଳୁମାନେ ପୁଣି ମାଙ୍କୁ ଖୁବ୍ ଗୁହାରି କଲେ। ଏହାପରେ ଅଲୌକିକ ଭାବେ ମାଙ୍କ ଦେହରୁ ବାହାରିଥିଲା ବିଭିନ୍ନ ପନିପରିବା ଓ ଫଳ। ସେହିଦିନଠାରୁ ଚୌଡ଼େଶ୍ୱରୀଙ୍କୁ ଏହି ରୂପରେ ପୂଜା କରି ଆସୁଛନ୍ତି ତେଲୁଗୁ ସମ୍ପ୍ରଦାୟର ଲୋକେ। ମାଙ୍କ ଶାକମ୍ବରୀ ବେଶ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି।
ଆମେ ପ୍ରତିବର୍ଷ ଏ ଆଷାଢ଼ ଅମାବାସ୍ୟାକୁ ଆମେ ବହୁତ ଭଲରେ ପୂଜା କରୁଛୁ। ଆଉ ଏ ପରିବାର ସଜେଇକିନା ତାକୁ ଏ ବେଶକୁ ଆମେ କହୁଛୁ କି ଶାକମ୍ବରୀ ବେଶ। କେତେ ବର୍ଷରୁ ଆମେ ଏମିତି ପାଳନ କରିକି ଆସୁଛୁ। ଏଇଟା ସବୁ ପ୍ରକାର ପରିବା, ଫଳ ସବୁ ଦେଇକି ଆମେ ପୂଜା କରୁଛୁ।
କାଲି ନଗର ପରିକ୍ରମା ଅଛି, ମାଙ୍କର ବିଗ୍ରହ ନଗର ପରିକ୍ରମା ଆମର ସବୁ ସାହି ଯିବେ, ଠାକୁର ବୁଲିକି ଆସିବେ। ପରିବା ସବୁ କାଲି ଘାଣ୍ଟ ତରକାରୀ ହେବ, ଭୋଜି ହେବ କାଲି, ଶାକମ୍ବରୀ ଘାଣ୍ଟ ହେବ। ହେଲେ ପ୍ରତି ବହୁତ ଲୋକ ଆସିବେ, ଆସିକି ସବୁ ଭୋଜନ ଖାଇ ପ୍ରସାଦ ଖାଇକି ଯିବେ।
ପୂଜାର୍ଚ୍ଚନା କରିବା ପରେ ମାଙ୍କୁ ସାତସାହି ପରିକ୍ରମା କରାଯାଇଥାଏ। ଏହାପରେ ମାଙ୍କୁ ଲାଗି ହୋଇଥିବା ଏହି ପନିପରିବା ଓ ଫଳରେ ଏକ ଶାକମ୍ବରୀ ଘାଣ୍ଟ ବା ଭୋଗ ହୁଏ, ଯାହାକୁ ଶ୍ରଦ୍ଧାଳୁ ଆନନ୍ଦରେ ପାଇଥାନ୍ତି। କଟକରୁ କ୍ୟାମେରାମ୍ୟାନ୍ ଦୁବେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ। ଆମ ପହଞ୍ଚୁ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18Odia ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।